ଚୋରା ମଦ ବେପାରୀଙ୍କ ପାଖରୁ ପୋଲିସ ନେଉଛି ଟଙ୍କା। ଟଙ୍କା ଦିଅ ବେଫିକର, ଚୋରା ମଦ ବ୍ୟବସାୟ କର। ଏକଥା ଆମେ ଏଥିପାଇଁ କହୁଛୁ, ଚୋରା ମଦ ବ୍ୟବସାୟୀଙ୍କଠୁ ପୁଣି ପୋଲିସ କର୍ମଚାରୀ ଟଙ୍କା ଲାଞ୍ଚ ନେଉଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନାର କନେଷ୍ଟବଳ ଧନଞ୍ଜୟ ପାତ୍ର ଫୋନ ଯୋଗେ ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ଲାଞ୍ଚ ମାଗୁଛନ୍ତି। ଏପରିକି ଏହି ଅଡିଓରେ ପୋଲିସ କର୍ମଚାରୀ ଜଣକ କହୁଛନ୍ତି, ପୋଲିସ କିପରି ଚୋରା ମଦ ବ୍ୟବସାୟୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଆପସ୍ ମାଧ୍ୟମରେ ବୁଝାମଣା କରି କେସ୍ ଦିଆଯାଏ ଏବଂ ଥାନା ବାବୁ ଟଙ୍କା ନେଇ କିପରି ମଦ ବେପାରୀକୁ ପ୍ରଶ୍ରୟ ଦେଉଛନ୍ତି, ଏ କଲ୍ ରେକର୍ଡ ସ୍ପଷ୍ଟ ଭାବେ ଜଣାପଡୁଛି। ଭଲ କରି ଶୁଣନ୍ତୁ ଏହି ଅଡିଓକୁ, କିପରି ଥାନାରେ ବଡ଼ ବଡ଼ ଅଧିକାରୀ ମଧ୍ୟ ଟଙ୍କା ନିଅନ୍ତି।
ହ୍ୟାଲୋ।
ହଁ ସାର୍।
କଣ କଥା, ତୁ ଆସୁନୁ କାହିଁ, ପଠଉନୁ ଯେ?
ଆଜ୍ଞା।
ଆଉ କେତେ ଲେଟ୍ ହବ ତୋର?
ଲେଟ୍ ତ ଟିକେ ହବ।
ନା, ଲେଟ୍ ହବନି, ତୁ କାଲି ପହଞ୍ଚା, କାଲି ସକାଳ ପହଞ୍ଚା। ସେ ୟାକୁ କହ, ସେ ପହଞ୍ଚେଇଦବ। କିସ ତା ନା?
ସୁଜନ।
ହାଁ?
ସୁଜନ।
ସୁଜନ, ସୁଜନ।
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ଆଉ ତୁ ତାହେଲେ ଏଇଥିପାଇଁ ତାହେଲେ ଦବୁନି, ଆଦୌ ଦବା ଦରକାର ନାହିଁ। ଏଇ ନେଲା ପରେ କରିବା ମାନେ ତୁ ବୁଝିପାରୁନୁ, କେସ୍ ଆମର ଟାର୍ଗେଟ।
ଟାର୍ଗେଟ ସାର୍, ହଜାର ହଜାର ଲୋକ, ଅଲଗା ଲୋକ ସେମାନେ ଦେଖିବ ଏଠୁ କିରି ତମର ସେ ରାଇବଣିଆ।
ଶୁଣୁ, ତୋର ଗୋଟେ ଦେଇଛେ, ଆଉ ଗୋଟେ ଅଲଗା ପାର୍ଟି ଦିଆହେଇଛି। ଶୁଣୁ, ଆମେ ତ ଲୋକ ଦେଖି, ଶୁଣୁ, ତୋର କଣ ସବୁ ଦେଇଛେ କି?
ନା ନା, ସବୁ କଥା ମୁଁ କହୁନି।
ତାପରେ ଏ ମାସ କାହାକୁ ଦିଆହବ ଅଲଗା କେସ୍ ଦେଖିବା। ସବୁଆଡୁ ଆମକୁ ସବୁଆଡୁ ନେଇ ଚାଲିତେ ପଡିବ। ମାସକୁ 4ଟା କେସ୍ ଦିଆହବ। ଫାଣ୍ଡି ବାବୁ 2ଟା ଦେଇଛି, ଆମେ 2ଟା ଦେଇଛେ, 4ଟା ଥାନାରେ କେସ୍ ଦିଆହବ ମାସକୁ। ଏସପି କହିଛି। ଆମେ କେଇଠୁ ଆଣିବା? ତ ତତେ ଗୋଟେ ଦେଲେ, ଆଉ ଗୋଟେ ସେ ୟାକୁ ଦିଆହେଲା। ସେଟା ତ ତୋର ସେ ଯେ ଆର ସେ ଯେ ୟା ପାଖରେ, ତପନା ପାଖରେ ଯେ ଅଛି ସେ ବଙ୍ଗାଳୀ କି। ଆଉ ଆମେ କେଇଠି ଅଡୁଆ କଲେ କି? ତୁ ସେଇ ରାଗରେ ପଇସା ଦଉନୁ, ଠିକ ଅଛି, ଦବା ଦବା, ତୁ ପଇସା ଦବୁନି, ତୁ ଆଉ ଆସିବୁ ଦରକାର ନାହିଁ। ତ ଥାନାର ମନ୍ତ୍ରୀ ବଡକୁ ଦେଇ ପଳେଇବୁ, ଆଉ ଆମ ମୁହଁ ଚାହିଁବୁ ନାହିଁ।
କେନେ?
ଭାବୁଛୁ କି? ହାଁ?
କେନେ ଚାହିଁବି?
ଡାକିଲି ସାଙ୍ଗେ ପଳେଇଗଲୁ, ତା ମାନେ ମୁଁ ଜାଣିପାରିଲିନି ଭାବୁଛୁ ତୁ ମେଢା।
ସେଦିନ ମୁଁ ପଳେଇ ଆସିଲି, ପଇସା ନଥିଲା, ଖାଲି ଦେଖା କରିକି।
ଦେ ନଥାଉ, ତୁ ତ ପଦେ କଥା ହେଇପାରିଥାନ୍ତୁ। କଣ ଭାବୁଛୁ ତୁ ମେଢାକିଆ ବସିନି, କଥା ହେଇପାରିବୁନି? ଆଜି ନାହିଁ, ମୁଁ କାଲି ବନି, ତୁ ଦେଖା ହବ କଣ ନାହିଁ କଥା ହବ ଏଥର। ଆଁ, ତୋତେ ମହେଶ ମୁଳିବ ତ, ଠିକ ଅଛି, ଦେଖିବା ତୁ କେତେ ବାଟ ଯିବୁ କି ଆଉ। ଆଁ ବେ ଶୁଣୁ, ତତେ ସବୁଆଡକୁ ଆମେ ଚାହିଁ ବାଲାନ୍ସ ନେଇ କରାହଉଛୁ, ତମେ କେସ୍ ହବନି ନାଇଁ କି?
ସେ ତ ଠିକ ଯେ, ହଁ, କେସ୍ ହବନି କେନେ, ମୁଁ ମନା କରୁଛି।
ତୁ ଯୋଉ କହୁଛୁ ସବୁ ଦେଇକି ଏହା କରୁଛ, ତାମାନେ ଏ କଥା କୁଆଡେ ତତେ ତ ଗୋଟେ ଦେଇଛେ।
ସେଠି ସେ ହଂସା ଘର ଯାଇକି ଏଠି ଜୋରଜବସ୍ତି ହଜାର ନା କେତେ ନେଇଯିବ।
ହସା ଘର ଆମେ ଟିପିକି ନେଲେ, ଆମେ ଯେତେବେଳେ ଗୋଟେ କଲେ ଆଉ ଗୋଟେ ସିଆଡୁ ହେଇଗଲା, ତାକୁ କେସ୍ ଦିଆହେଲା। ଆମର ସବୁ ନାଁ ଫା ଟିପି ଦଉଛେ, ଦରକାର ହେଲେ କେଇଠି ଦେଖି କରିବା। ଯଦି ଫୋନ ମାରିଛୁ ହଂସା ଗତିରୁ ପଇସା, ଏଇ ହଂସାକୁ ତ କୁହାହେଲା, ତାର ଦେଲା, ତାକୁ ତ ପଇସା ମାଗିନେ ଆମେ।
ଜୋରଜବସ୍ତି ସେ କହିଲେ ଜୋରଜବସ୍ତି ଦେଖିବ ନହେଲେ ଆଉ ଯୋଉ ଇଏ କରିଦେମି, ଉଠେଇଦେମି, ମୁଁ କହିବି।
କିଏ ଜୋରଜବସ୍ତି ମାଗିଛି? ତୋ କଥା ନେଇ ମତେ କହନା। ସେ ହଂସା ବୁଢାଟା ଉପରେ ବଦମାସ, ମୁଁ ଜାଣିଛି। ହଂସା ବନ୍ଦ କର। ହଂସା ଯାହା କହିଲା ତୁ ସେଇଥିରେ ମାତିଯିବୁ। ସେଟା ବଦମାସଟା ପରା, ମୁଁ ଜାଣିନି ନା ତାକୁ ଚିହ୍ନି, ଏକ ନମ୍ବର ବଦମାସ, ବୁଝିପାରିଲୁ?
ହଉ, ଟିକେ ଲେଟ୍ ହବ ସାର୍, ବୁଝିଲ।
ନା ନା, ତୁ ଆସିବା ଦରକାର, ଆଉ ଦବୁନି ମତେ, ମୁଁ ନେବିନି ତୋ ପଇସା, 5 ପଇସା, 5 ପଇସା ନବାର ନାହିଁ। ତୁ ମୋ ତ ମୁହଁ ମୁଁ ଚାହିଁବି।
ଏନେଇ ଆମେ ଅଡିଓ ଭାଇରାଲ କରିଥିବା ମଦ ବେପାରୀ ସୁଧୀର ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରଥମେ ମୋତେ ବାଧ୍ୟ କରୁଛନ୍ତି ମଦ ବିକ୍ରି କରିବା ପାଇଁ। ମଦ ବିକ୍ରି ଆରମ୍ଭ କରିବା ପରେ ଥାନାର କିଛି ଅଧିକାରୀମାନେ ଟଙ୍କା ମାଗୁଛନ୍ତି। ମାସକୁ ଟଙ୍କା ଦେଲା ପରେ ସେମାନେ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ପଚାରିବାରୁ ନାଲି ଆଖି ଦେଖାଇବା ସହିତ ଗିରଫ କରିଥିବାର ଧମକ ଦେଇ ଅଧିକ ଟଙ୍କା ଦିଅ ବୋଲି କହୁଛନ୍ତି।
ମଦ ବେପାର ସେ କହିଲା ମୋତେ ପଇସା ଦେବୁ, ତୁ ବେପାର କର, ଅସୁବିଧା ତୋର କିଛି ହେବନି। ପଇସା ବି ଦେଉଥିଲି, ବେପାର ବି ଚାଲୁଥିଲା। ତାପରେ ଇଏ ପୁଣି ଉଲ୍ଟି ମୋତେ ଆହୁରି ପଇସା, ବେଶୀ ପଇସା ମାଗିଲେ। ଆଉ ମୁଁ ନ ଦେବାରୁ ସିଏ ଧମକ ଚମକ ଦେଇଛି, ଭାଷା ବି କହିଛି, ଅଶେଷ ଭାଷା ବି ଗାଳି ଦେଇଛି। ହଁ, ତୋତେ ଦେଖିନେବି। ପଇସା 4 ଥର ଦିଆହେଇଛି, ଥରେ 5000, ଥରେ 3000, ଥରେ 2000। ଯେତେବେଳେ କମିଗଲା ବେପାର, କମ୍ କମ୍ କରିକି ଦିଆହେଇଥିଲା। ଆଉ ସେଥିପାଇଁ ଏଥର ପୁରା ବେଶୀ ମାଗିଥିଲେ, ବେଶୀ ମାଗିବାକୁ ମୁଁ ମନା କରିଦେଲି। ମୁଁ କହିଲି ବେପାର ଫେପାର ଆମେ ଛାଡ଼ି ଦେଇଛି, ବେପାର କରିବା ନାହିଁ, ଆଉ ବନ୍ଦ କରିଦେଇଛି ଆମ ବେପାର। କହିଲା ବନ୍ଦ କର, ଯାହା କର, ପଇସା ଦେ। ନ ଦେଲାକୁ ଧମକ ଦେଉଛି, କହିଲା ରାସ୍ତାରେ ପାଇନେ ତ ବାଇକ୍ ଫାଇକ୍ ବି ଛଡ଼େଇ ନେଇଯିବି।
ତେବେ ଏହି ଫୋନ୍ ଅଡିଓରୁ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି କିପରି ଚାଲିଛି ପୋଲିସ ବାବୁ ଏବଂ ମଦ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା। କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ଚୋରା ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଲାଞ୍ଚଖୋର ପୋଲିସ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପୋଲିସ ଅଧିକାରୀ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।